କିଚେନ୍ ରୁମ୍ରେ କମ୍ପ୍ଲିଟ୍ ୱାରିଂ କେମିତି ହେଇଛି, କେମିତି କରାହେଇଛି, କ'ଣ କ'ଣ ୱେର୍ ଲାଗିଛି, କିଚେନ୍ ରୁମ୍ରେ କ'ଣ ପଏଣ୍ଟ ଦିଆହେଇଛି, ତା ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଦେଖି ଜାଣିବା। ପ୍ରଥମେ ଆମେ ଏଇ ବକ୍ସ, ଯେଉଁଟାକି ପାୱାର ବୋର୍ଡ଼, ଜଙ୍କସନ୍ ବୋର୍ଡ଼କୁ ସଫା କରିଦେବା। ତାପରେ ଜେଇ ୱେର୍କୁ ଗଳେଇବା। ଆପଣ ଜେଇ ୱେର୍ ଦ୍ୱାରା ଗଳେଇ ପାରନ୍ତି, ସ୍ପ୍ରିଙ୍ଗ ଦ୍ୱାରା ଗଳେଇ ପାରନ୍ତି। ଗଳେଇ ସାରିଲା ପରେ ଆମେ ୱେର୍କୁ ଟାଣିବା। ଦେଖନ୍ତୁ, ଆମ ମେନ୍ ଜଙ୍କସନ୍ ବୋର୍ଡ଼ରୁ ଆମେ ଯେଉଁ ଫ୍ରିଜ୍ ଲାଗିବ ସେଇ ବୋର୍ଡ଼କୁ ୱେର୍ ଟାଣିବା। ତା ପାଇଁ ଆମେ 2.5 ରେଡ଼୍ କଲର୍ ଫେଜ୍ ପାଇଁ ନିଆଯାଇଛି, ନ୍ୟୁଟ୍ରାଲ୍ ପାଇଁ ବ୍ଲାକ୍ କଲର୍ ନିଆଯାଇଛି, 0.75 ଆର୍ଥିଂ ପାଇଁ 1 mm ଦୁଇଟା ୱେର୍ ଟାଣା ହେଉଛି। ଦେଖନ୍ତୁ, ବଲ୍ ପଏଣ୍ଟ ଆଉ ଗୋଟିଏ ଆଡ଼ଜଷ୍ଟ ଫ୍ୟାନ୍ ପାଇଁ ମେନ୍ ଜଙ୍କସନ୍ ବୋର୍ଡ଼ ଦେଇ ମେନ୍ ପାୱାର ବୋର୍ଡ଼କୁ ଯିବ, ସେଥିପାଇଁ ତା ସହିତ ଆମେ 1 mm ୱେର୍ ବି ଟାଣୁଛୁ। ଦେଖନ୍ତୁ, MCB ତକ ହେଇସାରିଲା ପରେ ଆମ ୱେର୍ ସେପଟୁ ଆମେ ଆଡ଼ଜଷ୍ଟମେଣ୍ଟ ପଏଣ୍ଟ ଦେଇ ଫ୍ରିଜ୍ ପଏଣ୍ଟକୁ ଯିବ, ସେଥିପାଇଁ ଆମେ ଫ୍ରିଜ୍ ପଏଣ୍ଟ ତକ ନାପି କାଟିଦେବା। ତାପରେ ତାରକୁ ଗଳେଇବା। ଦେଖନ୍ତୁ, ତାରକୁ ସଠିକ୍ ହିସାବରେ ନାପିବେ, ଆମର ବୋର୍ଡ଼ରୁ ଫୁଟେ ତଳକୁ ନାପିବେ, କାହିଁକିନା ବକ୍ସରେ ୱାରିଂ ହେବା ପାଇଁ। ଦେଖନ୍ତୁ, ତାପରେ କାଟି ଗଳେଇବା। ଏବଂ ସହଜରେ ଆପଣ ଜେଇ ୱେର୍ ଦ୍ୱାରା ତାର ଟାଣିପାରିବେ, ସ୍ପ୍ରିଙ୍ଗ ଦ୍ୱାରା ବି ଟାଣିପାରିବେ। ଦେଖନ୍ତୁ, ଆମର ୱେର୍ ଖସିଯିବାର ଥାଏ, ସେଥିପାଇଁ ଆମେ ବ୍ଲାକ୍ ଟେପ୍ ଲଗାଇବାକୁ ପଡ଼େ। ଯେଇ ତାର ଯଦି ସିଧା ହେଇଯିବ, ତାର ଖୋଲିଯିବ, ସେଥିପାଇଁ ବ୍ଲାକ୍ ଟେପ୍ ଟିକେ ଲଗାଇଦେବେ ଯେଇ ତାରକୁ ମୋଡ଼ି। ଦେଖନ୍ତୁ, ଫ୍ରିଜ୍ ପାଇଁ ଗୋଟେ ପଏଣ୍ଟ, ଆମର ଏକ୍ସଟ୍ରା ଗୋଟେ ପଏଣ୍ଟ ରୁହେ, କୌଣସି ଇଲେକ୍ଟ୍ରିକାଲ ଦେବେ ଆପଣ ୟୁଜ୍ କରିପାରିବେ। ସେଠି 8 we J box ପଡ଼ିଛି, ଦୁଇଟି ପିନ୍, ଦୁଇଟି ସୁଇଚ୍ ପାଇଁ। ତାପରେ ଆମେ ଇଣ୍ଡକ୍ସନ୍ ଗ୍ରାଇଣ୍ଡର ପାଇଁ ୱେର୍ ଟାଣିବା। ଦେଖନ୍ତୁ, ଇଣ୍ଡକ୍ସନ୍ ଗ୍ରାଇଣ୍ଡର ପାଇଁ ଆମର ଇନଭର୍ଟର ଦରକାର ହୁଏନି, ସେଥିପାଇଁ ଆମେ ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ ୱେର୍କୁ ଟାଣିବା। ଦେଖନ୍ତୁ, ଜେଇ ତାରରେ ଯେତେବେଳେ ୱେର୍କୁ ଲକ୍ କରିବେ, ଠିକ୍ ସେ ଲକ୍ କରି ବ୍ଲାକ୍ ଟେପ୍ ଲଗାଇଦେବେ, କାହିଁକିନା ଅଧା ବାଟରେ ଖୋଲିଯାଏ ବି, ସେଥିପାଇଁ ଦୁଇଥର ହଇରାଣ ହେବାକୁ ପଡ଼େ। ଆମେ ଠିକ୍ସେ ଲକ୍ କରି ୱେର୍କୁ ଟାଣିଲେ ହଇରାଣ ହେବାକୁ ପଡ଼ିବନି। ଦେଖନ୍ତୁ, ଦୁଇଟି ବ୍ୟାଣ୍ଡ ଲାଗିଛି, ମଝିରେ ଜଙ୍କସନ୍ ବୋର୍ଡ଼ ଲଗା ହେଇନି। ଦେଖନ୍ତୁ, ଆପଣ ଦୁଇଟି ବ୍ୟାଣ୍ଡ ଯେତେବେଳେ ଲଗାଇବେ, 1 ଇଞ୍ଚ ପାଇପ୍ ଦେବେ, ଫ୍ରିରେ ୱେର୍କୁ ଟାଣିପାରିବେ। ତାପରେ ଆମେ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଆଉ ଲାଇଟ୍ ପଏଣ୍ଟ ରିଟର୍ନ ତାର ସହିତ ଯେଉଁ ମେନ୍ ପାୱାର ବୋର୍ଡ଼କୁ ଯିବ ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ, ଇନଭର୍ଟର ୱେର୍କୁ ଗଳେଇବା ମେନ୍ ପାୱାର ବୋର୍ଡ଼କୁ। ଦେଖନ୍ତୁ, ମେନ୍ ପାୱାର ବୋର୍ଡ଼କୁ ଗଳେଇ ସାରିଲା ପରେ ଆମେ ଯେଉଁ MCBକୁ ୱେର୍ ଦେବା, MCB ତକ୍ ଆମେ ନାପି କାଟିବା, କାଟି MCB ତକ୍ ଗଳେଇ ଦେବା। ଦେଖନ୍ତୁ ବନ୍ଧୁ, ମୁଁ ନେକ୍ସଟ ଭିଡ଼ିଓରେ MCB connection କେମିତି ହୁଏ ତା ବିଷୟରେ ଦେଖେଇବି, ଜାଣିବେ। ଦେଖନ୍ତୁ, ତାପରେ ଆମେ ବଲ୍ ପଏଣ୍ଟକୁ ଆମେ ନ୍ୟୁଟ୍ରାଲରେ କନେକ୍ଟ କରିବା। ଦେଖନ୍ତୁ, ରିଟର୍ନ ୱେର୍ ଟିକେ ଲମ୍ବା ରଖିବେ, ନ୍ୟୁଟ୍ରାଲ ୱେର୍ ବି ସେଥିରୁ ବାହାରିଯିବ। ନ୍ୟୁଟ୍ରାଲ, ଦେଖନ୍ତୁ, ନ୍ୟୁଟ୍ରାଲକୁ ଆମେ କନେକ୍ଟ କରିବା। ତାପରେ ଆମେ ୱେର୍କୁ ମଝିରୁ କାଟିଦେବା। ତାପରେ ଯେମିତି ବଲ୍କୁ ଆମେ ନ୍ୟୁଟ୍ରାଲ କନେକ୍ସନ୍ ଦେଲା, ସେମିତି ଏକ୍ଜଷ୍ଟ ଫ୍ୟାନ୍କୁ ବି ଆମେ ନ୍ୟୁଟ୍ରାଲ କରେଣ୍ଟ ଦେବା। ଦେଖନ୍ତୁ ବନ୍ଧୁ, ଆପଣ ଯଦି ବିନା ସ୍କିପ୍ କରି ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ବୁଝିପାରିଥିବେ ମୁଁ ଆଶା କରୁଛି। 0% ବି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। କିଚେନ୍ କମ୍ପ୍ଲିଟ୍ ୱାରିଂ ଦେଖନ୍ତୁ, 2.5 ରେଡ଼୍ କଲର୍ ମୁଁ ଫେଜ୍ ପାଇଁ, ବ୍ଲାକ୍ କଲର୍ ନ୍ୟୁଟ୍ରାଲ୍ ପାଇଁ, 0.75 ଆର୍ଥିଂ ପାଇଁ, ଆଉ ଦୁଇଟି 1 mm ରିଟର୍ନ ପାଇଁ ନେଇଛି, ଯେଉଁଟାକି ବଲ୍ ଆଉ ଏକ୍ଜଷ୍ଟ ଫ୍ୟାନ୍ ପାଇଁ। ଦେଖନ୍ତୁ, ତାପରେ ମୁଁ ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର ପାଇଁ ଦେଖନ୍ତୁ, 16 ଏମ୍ପିଆର ସୁଇଚ୍ ସକେଟ୍ ଗୋଟିଏ ଗୋଟିଏ, 6 ଏମ୍ପିଆର ସୁଇଚ୍ ଗୋଟିଏ ଗୋଟିଏ ସେ ବକ୍ସରେ ଲାଗିଛି। ଆପଣ କୌଣସି ବି ଉପଦ୍ରବ୍ୟ ଲଗାଇ ପାରିବେ ଇଲେକ୍ଟ୍ରିକାଲର। ତାପରେ ଦେଖନ୍ତୁ ଫ୍ରିଜ୍ର ସ୍ପେସ୍। ଦେଖିଏ, ଏଠି ବୋର୍ଡ଼ଟି ଦିଆହେଇଛି, ଏଠି ଫ୍ରିଜ୍ ରହିବ। 6 ଏମ୍ପିଆର ସୁଇଚ୍ ସକେଟ୍ ଦୁଇଟି ଦିଆହେଇଛି। ବନ୍ଧୁ, ଭିଡ଼ିଓଟିକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ବନ୍ଧୁ।